ଗଣିତର କ'ଣ ପଢିବା? ଭଗ୍ନାଂଶ ର ଯୋଗ। ଠିକ ଅଛି ପିଲେ, ତାହେଲେ ବର୍ତ୍ତମାନ ଆମେ ଭଗ୍ନାଂଶ ପଢିବା। ପିଲେ, ଭଗ୍ନାଂଶ ବିଷୟ ତ ତମେ ଜାଣିଥିବ। ବର୍ତ୍ତମାନ ମୁଁ ଗୋଟେ ମିଶାଣ ଶିଖେଇଦେବି, ଭଗ୍ନାଂଶର ମିଶାଣ ଶିଖେଇଦେବି। ଠିକ ଅଛି ପିଲେ, ପ୍ରଥମେ ଭଗ୍ନାଂଶ ମିଶାଣ ଆମେ ଦିଟା ଉପାୟରେ ଶିଖିବା। ହେଲା କି? ଦିଟା ଉପାୟରେ। ଗୋଟେ ଉପାୟ, ପ୍ରଥମ ପ୍ରଣାଳୀ କଣ? ଭଗ୍ନାଂଶର ଯୋଗଟା ଭଗ୍ନାଂଶର ଯୋଗ ଦୁଇଟା ଉପାୟରେ ଆମେ ଶିଖିବା। ଗୋଟେ ଉପାୟ ହେଲା କଣ? ସମହର ବିଶିଷ୍ଟ। ସମହର ବିଶିଷ୍ଟ। ଆଉ ଗୋଟେ କଣ? ଅଲଗା ହର, ମାନେ ଯୋଉଟା ପ୍ରକୃତ ଭଗ୍ନାଂଶର ହଉ କି ଅପ୍ରକୃତ ହଉ, ଅଲଗା ହର ଥିବ, ହର ସମାନ ନଥିବ। ବୁଝିହେଲା? ବିଷମ ହର ମୁଁ ଲେଖିଦଉଛି। ହେଲା କି ପିଲେ? ଦେଖ, ଗୋଟେ ସମହର ବିଶିଷ୍ଟ ମୁଁ ଭଗ୍ନାଂଶର ମିଶାଣ ଗୋଟେ ଶିଖଉଛି। ଗୋଟେ ପ୍ରକୃତ ଭଗ୍ନାଂଶ ମୁଁ ନଉଛି 2/6 ମିଶାଣ 3/6। ପିଲେ, ଏଇଠି ଲକ୍ଷ୍ୟ ରଖ। ମତେ କହିଲ ପିଲେ, 2/6ର ଅର୍ଥ କଣ ଜାଣିଛ ନା? 2/6ର ଅର୍ଥ କଣ ଜାଣିଛ ନା? ଅଜୟ, କହିଲୁ ବାବା। ହଁ, 6 ସମାନ ଭାଗରୁ 2 ସମାନ ଭାଗ। 6 ସମାନ ଭାଗରୁ 2 ସମାନ ଭାଗ। ହେଲା କି? ଏହା ହଉଛି 2/6ର ଅର୍ଥ। 6 ସମାନ ଭାଗରୁ 2 ସମାନ ଭାଗ। ବସ। ତାହେଲେ ଏଇଟାକୁ ଏଟା ସେଇଭଳିଆ 6 ସମାନ ଭାଗରୁ 3 ସମାନ ଭାଗ। ବର୍ତ୍ତମାନ ପିଲେ, ଏଇଟାକୁ ଆମେ ମିଶେଇବା। ମିଶେଇଲେ ଦେଖ, ଇଏ ମିଶାଣ ବହୁତ ସିମ୍ପଲ ଏବଂ ସହଜ ମିଶାଣ। କେମିତି ନା ଦେଖ, ଯେତୋଟି ହର ଥିବ, ବର୍ତ୍ତମାନ ଏଠି ଦୁଇଟି ହର ଅଛି, ହର ଯଦି ସମାନ ଥାଏ, ଭଗ୍ନାଂଶ ମିଶାଣ ବେଳେ ହର ସମାନ ଥିଲେ ଗୋଟିଏ ହରକୁ ଲେଖି ଲବ ଦୁଇଟିକୁ ମିଶେଇଦବା। ନା ବୁଝିପାରିଲନି? ଦେଖ, ଏଇଠି ହର ସମାନ ଅଛି ନା? ଆମେ ଗୋଟିଏ ହର ଲେଖିଦେଲେ, ଉଭୟର ସମାନ ଅଛି, 6 ଅଛି, ଆମେ ଗୋଟିଏ 6 ଲେଖିଦେଲେ, ଲବ ଦୁଇଟିକୁ ଆମେ ମିଶେଇ ଦବା। 2 ମିଶାଣ 3, ତାହେଲେ କେତେ ହେଲା ରେ ପିଲେ? ଏକୁ ମିଶେଇଦବା, 2ର 3 ମିଶେଇବା, 5/6। ଏବେ ବୁଝିପାରିଲ? ଏଇଟା ହଉଛି ସମହର ବିଶିଷ୍ଟ ମିଶାଣ। ଯଦି ଆମର ତିନୋଟି ଭଗ୍ନାଂଶ ଥିବ, ସେଇଭଳି ଯଦି ସମହରର ତିନୋଟି ଥାଉ, ଚାରିଟା ଥାଉ, ପାଞ୍ଚଟା ଥାଉ, ଛଅଟା ଥାଉ କି 10ଟି ଥାଉ, ହର ଯଦି ସବୁ ସମାନ ଥିବ, ଗୋଟିଏ ହର ଲେଖିଦବ, ଲବ ଗୁଡ଼ିକୁ ମିଶେଇଦବ। ଭଗ୍ନାଂଶ ମିଶାଣ ବୁଝିଗଲ ନା ଏବେ? ସମହରର। ଆମେ ଆଉ ଗୋଟେ ବିଷମହର ବିଶିଷ୍ଟ ଆମେ ଦେଖିବା। ବିଷମହର ଅର୍ଥ କଣ? ଅଲଗା ଅଲଗା ହର ଥିବ। ଦେଖିବା ଗୋଟେ ଅଲଗା ଅଲଗା ହର। ଧର 5/8 ମିଶାଣ 7/16। ପିଲେ, ଏଇଟା ଟିକେ ଲକ୍ଷ୍ୟ ରଖ, ଏଇଟାକୁ ମଧ୍ୟ ଆମେ ସମହରରେ ପରିଣତ କରିକି ମିଶେଇ ପାରିବା। ସେଟା ବି କହିଦେବି କି? କହିଦଉଛି। ଏଇଟାକୁ ଅଲଗା ଉପାୟରେ କରିବା, ଆଉ କଣ ଲସାଗୁ ଉପାୟରେ କରିବା, ଆଉ ଗୋଟେ ସମହରରେ କରିବା। କେମିତି ଦେଖ, 5/8 ମିଶାଣ 7/16 ହେଲା କି? ତାହେଲେ ଦେଖ ପିଲେ, ଏଇଟାକୁ ଆମେ ସମହର କେମିତି କରିବା? ମନେ ରଖ ପିଲେ, ସମହର ପ୍ରଥମେ କରିବା ପାଇଁ ହେଲେ ପ୍ରଥମେ ହର ଦିଟାକୁ ସମାନ କରିବା। ଗୋଟେ 8 ଅଛି, ଗୋଟେ 16 ଅଛି। ତାହେଲେ ଦେଖିବ।
16 ଯେଉଁ ଅଛି, 8 16 ମଧ୍ୟରେ ଆମେ ଲସାଗୁ ପ୍ରଥମେ କାଢ଼ିବା। ଲସାଗୁ କାଢ଼ିବା। ତାହେଲେ 8 16ର ଲସାଗୁ ତମେ ଜାଣିଛ। 8 16ର ଲସାଗୁ ଆମେ ଡାଇରେକ୍ଟ 8ର କାଟି ଦେଇପାରିବା। 8 କେ 8, 8 ଦୁନେ 16। ତାହେଲେ ଲସାଗୁ 8 ଦୁନେ କେତେ ହେଲା ରେ? 16। ଲସାଗୁ ହେଲା 16। ଯଦି ଲସାଗୁ 16 ହେଲା, ତାହେଲେ ଆମେ ଏଇଠି ମଧ୍ୟ ହର ଅଛି 16। ତାହେଲେ ଏ ହରଟାକୁ ଆମେ 16 କରିପାରିବା। କେମିତି କରିବା? ଏଇଠି ଯେହେତୁ 16 ଅଛି, ଯାହା ଲସାଗୁ ପଡ଼ିଲା ସେ ଲସାଗୁକୁ ଉଭୟ ହରରେ ହରିଦବା, ଯାହା ହବ ତାକୁ ଲବରେ ଗୁଣିବା। ବୁଝିପାରିଲ ଏବେ? ତାହେଲେ ଇଏ 16 ଅଛି, 16ର ପ୍ରଥମେ ଇଏ ହର ସହିତ ହର, 16 ହରଣ 8, ତାହେଲେ 8 ଦୁନେ 16, 2 ପଡ଼ିଲା ନା? ଯେତେବେଳେ 2 ପଡ଼ିଲା, ତାପରେ ପ୍ରଥମ ଭଗ୍ନାଂଶକୁ ନିଅ 5/8। ତାହେଲେ କଣ କରିବା ନା 8ର 2 ଗୁଣିଦବ, ପୁଣି 5 ଲବର ମଧ୍ୟ 2 ଗୁଣିଦବ, ତାହେଲେ 5 ଦୁନେ 10/16। ବୁଝିପାରିଲ ପିଲେ? ତାହେଲେ ପାଇଗଲେ। ଏଇଟା ଆଉ କିଛି ଆମେ କରିବା ଦରକାର ନାହିଁ, କାହିଁକିନା ଅଲରେଡି ଏଇଟା 16 ଅଛି। ତାହେଲେ ଆମେ କଣ ଲେଖିବା ଏଇଠି? ଏଇଠି 5/8 ବଦଳର ଆମେ ଲେଖିପାରିବା କଣ? ଏଇଟାକୁ 10/16 ଆମେ ଲେଖିଦେଇପାରିବା। 10/16 ମିଶାଣ। ଏଇଟା କିଛି ଆଉ ଚେଞ୍ଜ କରିବା ନାହିଁ, କାହିଁକିନା 16ର 1 ଗୁଣିବା, 7ର 1 ଗୁଣିବା, ଗୁଣିଲେ ମଧ୍ୟ ସେଇ 7/16 ହବ। ତାହେଲେ ଏଇଟା ସେଇ 7/16 ଆମେ ଲେଖିବା। ବୁଝିପାରିଲ? ତାହେଲେ ଏଇଠି ଦେଖ, ସମହର ହେଇଗଲା ନା? ତାହେଲେ ଗୋଟିଏ ହର ଲେଖିଦେଲେ, ଲବ ଦୁଇଟିକୁ ମିଶେଇଦେବା, 10 ମିଶାଣ 7, ତାହେଲେ 17/16। ଏଇଟା ଗୋଟେ ଅପ୍ରକୃତ ହେଲା, ଏକୁ ମିଶ୍ର କରିଦେବା। ଏଟା ମିଶ୍ର କଲେ କଣ ହବ ନା 17କୁ 16ରେ ହରିବା, ତାହେଲେ 1.1/16। ବୁଝିପାରିଲ? ଏଇଟା ହେଲା ସମହର ବିଶିଷ୍ଟ ମିଶାଣ। ଯଦି ବିଷମହର ଥିବ, ତାକୁ ଆମେ ସମହର କରିକି ଆମେ ଏଇଭଳିଆ କରିଦେଲେ। ତା ବାଦେ ଆମେ ଏଇଟା ବିଷମହରରେ ଲସାଗୁ ଉପାୟରେ କେମିତି କରିବା ଲକ୍ଷ୍ୟ ରଖ। ଯଦି ଭଗ୍ନାଂଶ ମିଶାଣ ବେଳେ ହର ଅସମାନ ଥାଏ, ମନେ ରଖିବ, ଭଗ୍ନାଂଶ ମିଶାଣ ବେଳେ ଯଦି ହର ଅସମାନ ଥାଏ, ତାହେଲେ କଣ କରିବା? ହର ମାନଙ୍କର ଲସାଗୁ କାଢିବା। ବୁଝିପାରିଲ? ହର ମାନଙ୍କର ଲସାଗୁ କାଢିବା। ଅଲରେଡି ହର ମାନଙ୍କର ଲସାଗୁ ଆମେ କାଢି ଦେଇଛନ୍ତି। ଲସାଗୁ ଯେତିକି ହେଲା ତାକୁ ଆମେ କଣ ହରରେ ଲେଖିବା। ଏବେ ଏତିକି ବୁଝିଗଲ ନା? ଲସାଗୁ କାଢିଦେଲେ ଅଲଗା ଅଛି, ହରଟାକୁ ଆମେ କଣ କରିବା? ଲସାଗୁକୁ ଆମେ ହରରେ ଲେଖିଦେଲେ। ତାପରେ କଣ କରିବା ନା ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା, ଯାହା ପଡ଼ିଲା ତାକୁ ଲବରେ ଗୁଣିବା। ବୁଝିପାରିଲ ଏବେ? ତାହେଲେ ଲସାଗୁକୁ ହରରେ ଆମେ ହରିବା। 16କୁ 8ରେ ହରିଲେ କେତେ ପଡ଼ିବ ରେ? 16 ହରଣ 8 କେତେ?
128।
16କୁ 8ରେ ହରିଲେ 128।
ହର ଗୁଣନ।
ଗୁଣନ ମୁଁ କହିଲି, ହରରେ ହରିବା। 16କୁ 8ରେ ହରିଲେ 2 ପଡ଼ିଲା। ସେଇ 2କୁ କଣ କରିବା? ଲବରେ ଗୁଣିବା। ତାହେଲେ 2 ଗୁଣନ 5। ଏବେ ବୁଝିପାରିଲ ନା? ମିଶାଣ। ପୁଣି ସେକେଣ୍ଡ ଭଗ୍ନାଂଶକୁ ଯିବା। ଲସାଗୁକୁ ହରରେ ହରିବା। 16 ହରଣ 16 କେତେ ପଡ଼ିଲା? 1। ତାହେଲେ ସେଇ 1କୁ ପୁଣି ଲବରେ ଗୁଣିବା, 1 ଗୁଣନ 7। ବୁଝିପାରିଲ ନା ପିଲେ? ବର୍ତ୍ତମାନ ଦେଖ କେତେ ହେଲା। 2 ପଞ୍ଚା କେତେ?
10।
1 ସତା
7।
ବାଇ 16କୁ 16। ତାହେଲେ କେତେ ହେଲା? 10 7 17 ବାଇ ଦେଖ, ଏଇଠି ବି 17/16 ଆସିଥିଲା ନା?
16। ଆଜ୍ଞା ସାର୍।
ଏଇଠି ମଧ୍ୟ 17/16 ଆସିଲା ନା?
ଆଜ୍ଞା ସାର୍।
ତାହେଲେ ଏଇଟାକୁ ମଧ୍ୟ ଆମେ ଯେଉଁ ମିଶ୍ର କରିଥିଲେ 1.1/16। ତାହେଲେ ପିଲେ ଦେଖିଲ ନା, ଆମେ ବର୍ତ୍ତମାନ ଭଗ୍ନାଂଶର ଯୋଗ ଦିଟା ଉପାୟରେ କରିଦେଲେ ନା ବର୍ତ୍ତମାନ?
ଆଜ୍ଞା।
ଗୋଟେ ହେଲା ସମହର ବିଶିଷ୍ଟ, ଗୋଟେ ବିଷମହର ବିଶିଷ୍ଟ। ପୁଣି ଯୋଉ ଯୋଗକୁ ଆମେ ଦୁଇଟା ଉପାୟରେ କଲେ, କେମିତି ନା ଏଇଠି ସମହର କରିକି କଲେ, ଆଉ ଗୋଟେ ମଧ୍ୟ ଲସାଗୁ ଉପାୟରେ କଲେ। ବୁଝିପାରିଲ ପିଲେ?
ଆଜ୍ଞା ସାର୍।
ଏବେ କରିପାରିଲ ନା? ଠିକ ଅଛି। ବର୍ତ୍ତମାନ ମୁଁ ନେକ୍ସଟ କ୍ଲାସରେ ତମକୁ ଆଉ କେତୋଟି କ୍ୱେଶ୍ଚନ ଦେବି, ତମେ କରିବ। ପିଲା ବୁଝିଲ?